ଢେଙ୍କାନାଳ ଅବକାରୀ ବିଭାଗ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ମୋଟ 1480 ଲିଟର ଦେଶୀ ମଦ ଜବତ କରିବା ସହିତ 9 ଜଣ ଦେଶୀ ମଦ ବ୍ୟବସାୟୀଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟବସାୟୀମାନେ ହେଲେ ନିହଲ ପ୍ରସାଦ ଅଞ୍ଚଳର ପ୍ରତାପ ତରାଇ, ସୁଶାନ୍ତ କୁମାର ମାଝୀ, ବୁଲୁ ତରାଇ, ରସୋଳ ଅଞ୍ଚଳର ସବିତା ପ୍ରଧାନ, ବାବୁଲି ପ୍ରଧାନ, ଅନ୍ତର୍ୟାମୀ ନାୟକ, ହିନ୍ଦୋଳର ଗଦାଧର ନାୟକ, ବାଙ୍ଗୁରାର କୁଶା ମହାନ୍ତି ଏବଂ ବାଲାମୀ ଅଞ୍ଚଳର ଛବି ନାୟକଙ୍କୁ ଗିରଫ କରିଛି ପୋଲିସ। ଗିରଫ ମଦ ବେପାରୀଙ୍କ ମଧ୍ୟରୁ ନିହଲ ପ୍ରସାଦ ଅଞ୍ଚଳର 2 ଜଣଙ୍କଠାରୁ ଗୋଟିଏ ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ ହୋଇଥିବା ବେଳେ ବୁଲୁ ତରାଇଙ୍କଠାରୁ ସର୍ବାଧିକ 925 ଲିଟର ଦେଶୀ ମଦ ସହିତ କାର୍ ମଧ୍ୟ ଜବତ କରିଛି ଜିଲ୍ଲା ଅବକାରୀ ବିଭାଗ। ଢେଙ୍କାନାଳରୁ ଶିବ ସୁନ୍ଦରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।